ଜାଣିଛୁ ଯେ ଆଉ ରୋଗ ବାହାରିଛି ବୋଲିକି ଗୋଟେ ପିଲାଟା ନେଇଛନ୍ତି ଆଉ ନେଇକି ଗାଁ ମଧ୍ୟ ବ୍ଲକ୍ କରିଦେଇଛନ୍ତି। ଆଉ କୁଆଡ଼େ ଯିବାକୁ ଆଉ ନାହିଁ, ଆଉ କାମ କରିବାକୁ ବନ୍ଦ କରିଦେଲେ। ଏବେ ଆମେ ତ ସବୁ ସିଜନ୍ ବାହାରିଛି, ଧାନ ରୁଆ ପାଇଁ ସିଜନ୍ ବାହାରିଛି, ଆମେ କୁଆଡ଼େ ଯାଇ ହେବନି, କୁଆଡ଼େ କାମ କରିହେବନି। ଆଉ ଅବସ୍ଥା ଏବେ କୁଆଡ଼େ ଯିବାକୁ ଉପାୟ ନାହିଁ। ହେଲେ କ'ଣ କରିବୁ ଆମେ?
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ବନ୍ଦ କଲେ?
ଆଉ 7 ଦିନ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି।
ହଁ, ତ ବର୍ତ୍ତମାନ କିଏ କିଏ ଆଇଲେଣି ତୁମ ପାଖକୁ?
ଆଉ ତହସିଲଦାର ଆଉ ମ୍ୟାଡ଼ାମ୍ ଗୋଟେ ଆସିଛି ସାର୍। ସରପଞ୍ଚ ମଧ୍ୟ ଆସିଛି।
କ'ଣ କହିଲେ?
ତାଙ୍କେ କହିଛନ୍ତି ଆଉ କାମକୁ ଯିବାକୁ ନାହିଁ, କୁଆଡ଼େ ବାହାରିବାକୁ ନାହିଁ 7 ଦିନ ପର୍ଯ୍ୟନ୍ତ ବୋଲିକି କହିଲେ। ଆଉ ଏବେ ପର୍ଯ୍ୟନ୍ତ କିଛି ଦେଖୁନାହାନ୍ତି ସରକାର। ହେଲେ ଆମେ କ'ଣ କରିବୁ?
ଆଚ୍ଛା, 7 ଦିନ କେମିତି ଚଳିବ, କ'ଣ ଖାଇବ, କ'ଣ?
ଆଉ ସେଇଟା ସରକାର ହାତରେ ଆଜ୍ଞା, ଆମେ କ'ଣ କରିବୁ?
ଆଚ୍ଛା, ରାସ୍ତା ଆଇଲା ବେଳକୁ ଗଛ ଫଛ ପଡ଼ିଛି, ପଥର ପକେଇ ଦେଇଛନ୍ତି ସବୁ।
ଆଉ ସେଇଟା କିଏ ପକେଇଛନ୍ତି ଆଜ୍ଞା, ଆମେ ଜଣା ନାହିଁ।
ହୁଁ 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 ତ ରାସ୍ତା ବ୍ଲକ୍ ହେଇଛି ବୋଲି ଲୋକ ଆସି ପାରୁନାହାନ୍ତି। ସକାଳେ ଅଙ୍ଗନବାଡ଼ି ଆଶାକର୍ମୀ ଆସୁଥିଲେ, ଫେରିକି ପଳେଇଲେ।
ସେଇଟା ଜଣା ନାହିଁ ସାର୍। ଆମେ କୁଆଡ଼େ ତ ଯାଇନୁ, କୁଆଡ଼େ ଯେମିତି ମନା କରିକି ପଳେଇଲେ, ସେଠୁ ଆମେ କାମକୁ ମଧ୍ୟ ଯାଇନୁ, କୁଆଡ଼େ ବୁଲାବୁଲି ମଧ୍ୟ ନାହିଁ।
ହଁ ହଁ
ସାର୍ ଦେଖନ୍ତୁ, ଆମ ଗାଁରେ ଗୋଟେ ପଜିଟିଭ୍ ବାହାରିଛି ବୋଲିକି ଶୁଣିଛୁ କି ଏମିତିରେ ବି ସେମାନେ ତାକୁ ନେଇଗଲେ ମେଡ଼ିକାଲକୁ। ଫିର୍ ଆଉ ତହସିଲଦାର ଆସିଥିଲା, ଆଉ ଏତେ ସରପଞ୍ଚ ବି ଆସିଥିଲେ, ଆଉ ଫୋର୍ସ ବି କିଛିଟା ଆସିଥିଲେ, ତାକୁ ନେଇଗଲେ। ଆଉ ତହସିଲଦାର ଆସିଥିଲା, 7-8 ଦିନ କୁଆଡ଼େ ଯିବନି ବୋଲି କହିଲେ। ତଦନୁସାରେ ଆମେ ବି ଏଠି ଅଛୁ, କୁଆଡ଼େ ଯାଇନୁ, କିଏ କେଉଁଠି କି ଯାଇନାହାନ୍ତି। ଏମିତିରେ ବି ରାସ୍ତା ଦୁଇପଟେ ସବୁ ବ୍ଲକ୍ ହେଇଗଲା। ବ୍ଲକ୍ କରିଦେଲେ, କିଏ କରିଛି ଆମେ ସେଟା ଜାଣିନୁ। ପଛଆଡ଼େ ସେ ଭାଇଗୁଡ଼ା ରାସ୍ତା ଆଡ଼େ ୱିଥ୍ ସେ ଅଞ୍ଜର ସାହିରେ ବ୍ଲକ୍ କରିଛି, ବ୍ଲକ୍ କରିଛନ୍ତି। 7-8 ଦିନ ଗାଁରେ ରହିବୁ ମିନ୍ସ ଆମେ କ'ଣ କରିବୁ? ଏମିତି ରେସନ ସାମଗ୍ରୀ, ପନିପରିବା, ଚାଉଳ ପତ୍ର ସେପଟକୁ ଆଣିବୁ। ଏମିତିରେ ବି ଏଠି ନେଟୱାର୍କ ବି ତ ଆପଣମାନେ ବି ଜାଣିଛନ୍ତି, not available ନାହିଁ, ନେଟୱାର୍କ ନାହିଁ। ଆଉ ଯଦି ସେପଟେ ରାସ୍ତା ଆଗକୁ ବ୍ଲକ୍ କରାହେଲା, ଫିର୍ ସେମାନେ ମେଡ଼ିକାଲ ଷ୍ଟାଫ୍ ଆସିଲେ ବି ସେମାନେ କ'ଣ କରିବେ? ସେମାନେ ରିଟର୍ନ ହେଇଗଲେ ବୋଲିକି ଆଜି ଶୁଣିଛୁ କି ଆଜି ପର୍ଯ୍ୟନ୍ତ ବି ସେମାନେ କିଛି ଆସିନାହାନ୍ତି, କିଛି କରାଇନି, ଫିର୍ କ'ଣ କରିବୁ?
କ'ଣ ଚାହୁଁଛନ୍ତି, କ'ଣ ହେଇଥିବ?
ସାର୍, ଆମେ ଚାହୁଁଛୁ କି ସେ ରାସ୍ତାଟା ଖୋଲାଯାଉ, ଫିର୍ ମେଡ଼ିକାଲ ଷ୍ଟାଫ୍ ଆସନ୍ତୁ କି ଘରେ ଘରେ ଆଜି ତ ଟ୍ରିଟମେଣ୍ଟ ହେବା କଥା, ଏପର୍ଯ୍ୟନ୍ତ କିଛି ହେଇନି। ଏବେ 3 ଦିନ ହେବାକୁ ଯାଉଛି।
କିନ୍ତୁ ଗୋଟେ ତ ପଜିଟିଭ୍ ବାହାରିଛି, ଆପଣ ସମସ୍ତେ ଜାଣିଛନ୍ତି। ତାକୁ କଣ୍ଟେନମେଣ୍ଟ ଆମର ଯେମିତି ନର୍ମାଲ୍ ହେବା କଥା, ତାକୁ ଆମର ଜିଲ୍ଲାପାଳ ଘୋଷଣା କରିଦେଇଛନ୍ତି କାଲିଠୁ। ତେଣୁ କଣ୍ଟେନମେଣ୍ଟ ପରେ ଆମେ ଏଣ୍ଟ୍ରି, ସେ ଗାଁକୁ ଏଣ୍ଟ୍ରି ଏକ୍ଜିଟ୍ ବନ୍ଦ କରିଦେଇଛୁ। ଏବଂ ହେଲା ପରେ ଏବେ ଆମର ସର୍ଭେଲିଆନ୍ସ ହେବ, ସମସ୍ତଙ୍କର ଚେକଅପ୍ ହେବ, ଡୋର୍ ଟୁ ଡୋର୍ ଚେକ୍ କରିବେ, ଆମର ହେଲ୍ଥ ଟିମ୍ ଚେକ୍ କରିବେ। ଚେକ୍ କଲା ପରେ ତା'ର ଯାହା ପ୍ରିଭେଣ୍ଟିଭ୍ ଆକ୍ସନ୍ ନିଆଯାଇପାରିବ ନିଆଯିବ। ଯେହେତୁ ଏର୍ଲି ଡିଟେକ୍ସନ୍ ହେବାଟା ଭଲ, ତେଣୁ ଆମେ ଚାହୁଁଛୁ ଆଜି ସାରିଦେବୁ ବୋଲି। ଆଜି ଆମର ହେଲ୍ଥ ଟିମ୍ ବି ଆସିଛନ୍ତି, ଆପଣମାନେ ତ ଦେଖୁଛନ୍ତି ରାସ୍ତା କ୍ଲୋଜ୍ ହେଇଯାଇଛି। ତ ଡାକିଛୁ ଫାୟାର୍ ବାଲାଙ୍କୁ, ସେ ଆସିଲେ କାଟିଦେଲେ ଆମେ ସମସ୍ତେ ଯିବୁ। ଆଉ ତାଙ୍କର ପାଣିର ବ୍ୟବସ୍ଥା, ତାଙ୍କର ଏ ଯେଉଁ ରାସନର ବ୍ୟବସ୍ଥା ମଧ୍ୟ ଆମେ କରାଯାଉଛି। ଏବେ ଗାଡ଼ି ଆସୁଛି, କାଲି ସବୁ ଦେଇଥିଲେ ଯେଉଁମାନେ କାହାର କ'ଣ ଦରକାର ସେଇଟା ଜିନିଷ ଧରିକି ସେମାନେ ଆସୁଛନ୍ତି। ଆସିଲେ ତାଙ୍କୁ ଦେଇଦେବୁ, କିନ୍ତୁ ତାଙ୍କେ ବାହାରେ ଆସିପାରିବେନି କି ବାହାର ଲୋକକୁ ଭିତରେ ଯିବା ମନା।
କେତେ ଦିନ ପର୍ଯ୍ୟନ୍ତ?
ଦେଖିବା, ଆମର ସର୍ଭେଲାନ୍ସ ସରିଗଲେ ତ ରିପୋର୍ଟ କରିଦେଲେ ସେମାନେ ଏଇଟା ଉଠେଇଦେବେ ଆଉ କ'ଣ।